ଝିଅ ପାଇଁ ମୁଁ ଯେ ତାର ରାଣୀହାର କରିଥିଲି, ତାର ଦୁଇଟା ବଳା କରିଥିଲି, ଆହୁରି ଗୁନାଏ ମୋର ଡେଲି ୟୁଜ୍ ଜିନିଷ ଗୁଡ଼ାକ, ହାର, ମୁଦି, ଡାଇମଣ୍ଡର ବି କିଛି କରିଦେଇଥିଲି। ଆହୁରି ମାନେ ସବୁ ମୋର ଯେତିକି ଇନକମ୍ ମାନେ ମୋର ଥିଲା, ସବୁର ମୁଁ ମୋର ଗହଣା କରିଦେଇଥିଲି।
ହାର ଦୁଇ ତିନିଟା ପ୍ଲସ୍ କାନଫୁଲ, ତାପରେ ଆମର ଡାଇମଣ୍ଡର ତିନିଟା ଚାରିଟା ରିଙ୍ଗ କାନର ଗୋଟେ, ତାପରେ ରୂପାର 20-22 ଭରି ଜିନିଷ। ପାଖାପାଖି 12ରୁ 15 ଲକ୍ଷ ଉପରେ ହେବ। ଠାକୁରଙ୍କର ଯେଉଁ ଛୋଟ ପ୍ଲେଟ୍ ସବୁ କରିଥିଲୁ, ଯେଉଁଥିର ଇଏ ରୂପାର ସେ ଥାଳିଆ, ହଁ, ମୁକୁଟ ଥାଳି, ସେ ସବୁ ବି ନେଇଯାଇଛନ୍ତି।
ରାଜଧାନୀରେ ଅସ୍ତବ୍ୟସ୍ତ କରେଇଲେଣି ଡକାୟତି ଗ୍ୟାଙ୍ଗ। ଘରେ ଆରାମସେ ପ୍ରବେଶ କରୁଛନ୍ତି, କଳାକନା ବୁଲାଇ ଚମ୍ପଟ ମାରୁଛନ୍ତି। ଏଭଳି ଏକ ଅଭିଯୋଗ ପୁଣି ଥରେ ଆସିଛି ପାହାଳ ଥାନା ଅଞ୍ଚଳରୁ, ଯେତେବେଳେ ଘରର ଓନର ତାଙ୍କର ଝିଅ ବାହାଘର ପାଇଁ ଜିନିଷପତ୍ର କିଣିବା ପାଇଁ ଯାଇଥିଲେ ଏବଂ ସୁନା ଗହଣା କିଣି ସାରିଥିଲେ, ସେତେବେଳେ D13 city ହୋମ୍ସର ଏଇ ଘରେ କଳାକନା ବୁଲାଯାଇଛି। ଆପଣ ଚିତ୍ର ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ଯେଉଁ କଷ୍ଟ ଅର୍ଜିତ ଧନ ଯେତେବେଳେ ଝିଅ ବାହାଘର ପାଇଁ ପରିବାର ଲୋକ ରଖୁଛନ୍ତି, ସେତେବେଳେ କିଭଳି ଭାବରେ ଘର ଭିତରେ ପ୍ରବେଶ କରି କଳାକନା ବୁଲାଉଛନ୍ତି। କ୍ୟାମେରା ପର୍ସନ ପ୍ରତୀକ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖାଇବା। ଇଏ ହେଉଛି ସିଟି ହୋମ୍ସର D13 block, ଯେଉଁଠି ରୁହନ୍ତି ଦମ୍ପତିଙ୍କ ପରିବାର ଲୋକ ରୁହନ୍ତି। ସେମାନେ ବାହାରେ ଚାକିରି କରନ୍ତି, କିନ୍ତୁ ଝିଅ ବାହାଘର ପାଇଁ ଇଏ ସବୁ ସୁନା ଗହଣା ଗୋଟି ଗୋଟି କରି କଷ୍ଟ ଅର୍ଜିତ ଧନରେ ପରିବାର ଲୋକ କିଣିଥିଲେ। କିନ୍ତୁ ପରିବାର ଲୋକ ଯେଉଁ ଜିନିଷ କିଣିଥିଲେ, ସବୁକିଛିକୁ ଚୁନା ଲଗାଇଛନ୍ତି ଡକାୟତି ଗ୍ୟାଙ୍ଗ। ଏମିତିକି ଠାକୁରଙ୍କର ରୂପା ବାସନ କୁସନ ମଧ୍ୟ ଛାଡ଼ି ନାହାନ୍ତି। ତେବେ ଯେତେବେଳେ ପାହାଳ ଥାନାରେ ଅଭିଯୋଗ ହୋଇଛି, ପାହାଳ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କଥା ହେଉଛି, ବିଳମ୍ବିତ ରାତିରେ ଏଭଳି ଘଟଣା ଘଟାଯାଇଛି। ଘରର ମେନ୍ ଗେଟ୍ ପଟୁ, ଏଣ୍ଟ୍ରାନ୍ସ ପଟୁ ସେମାନେ ପ୍ରବେଶ କରୁଛନ୍ତି, ଘର ଭିତରେ କଳାକନା ବୁଲାଉଛନ୍ତି। ପ୍ରତିକ୍ରିୟା ନେବା, ଦମ୍ପତି ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଝିଅ ବାହାଘର ପାଇଁ ଜିନିଷ ସବୁ କିଣିଥିଲେ ବୋଧେ?
ଆଜ୍ଞା, ସତରେ ଝିଅ ମାନେ ମୋ ନାଁ ସୁଚେତା ମିଶ୍ର, ମୁଁ ଭଦ୍ରକ ସାବରଙ୍ଗ ହାଇସ୍କୁଲରେ ଚାକିରି କରେ। ଆଉ ମୁଁ ଏ ଭୁବନେଶ୍ୱରରେ ବେଶୀ ସମୟ ମୁଁ ଯିବା ଆସିବା କରେ, କିନ୍ତୁ ମୁଁ ରହେ ଅଧିକା ସମୟରେ। ତେଣୁ ମୁଁ ଭାବିଥିଲି ଯେ ଝିଅ ଯେହେତୁ ଏଠି ରହୁଥିଲା, ତ ମୁଁ ଜିନିଷପତ୍ର ସବୁ ତା ପାଇଁ ସବୁ ରଖିଦେଇଥିଲି। ମୋର ଏଠି ଲକର୍ ଭୁବନେଶ୍ୱରରେ ମୋର ନାହିଁ ଆକାଉଣ୍ଟ, ଯେଉଁଟାକି ଲକର୍ରେ ରଖିବାକୁ ସକ୍ଷମ ହେଇପାରିନଥିଲି। ଝିଅ ବି ରହୁଥିଲେ, ତେଣୁ ମୁଁ କ'ଣ ମାନେ ତାର ବାହାଘରଟା ବି ପାଇଁ ସବୁବେଳେ ଥିଲା ଫଙ୍କସନ୍, ମୁଁ ସବୁବେଳେ ଏଇଠି ହିଁ ମାନେ କାରବାର କରୁଥିଲି ସତ, କିନ୍ତୁ ଯିଏ ନଥିବା ଅବସ୍ଥାରେ ସିଏ ସବୁ ନେଇଯାଇଛନ୍ତି, ଯେଉଁଟା
ଝିଅ ବାହାଘର ପାଇଁ କେତେ ଟଙ୍କାର ସୁନା ଗହଣା କିଣିଥିଲେ ଆଉ ଆପଣ କ'ଣ ଖବର ପାଇଲେ?
ମୁଁ ରାତି 10ଟା ବେଳେ, 10 ତାରିଖ ଦିନ ଲୁଟ୍ ହେଇଛି, କିନ୍ତୁ 10 ତାରିଖ ଦିନ ରାତିରେ ମୁଁ ଖବର ପାଇଲି ଯେ ତୁମ ଘର ଭଙ୍ଗା ହେଇଛି। ତେଣୁ ମୁଁ କହିଲି କେମିତି ଜାଣିଲି ନା, ମୁଁ ସିକ୍ୟୁରିଟି ଫୋନ୍ କରିକି ପୋଲିସ ବାଲାଙ୍କୁ କ'ଣ ଡକେଇଛି। ତେଣୁ ମୁଁ ଆସିକି ବି ପହଞ୍ଚିଲି। ପହଞ୍ଚିକି ଆସିକି ସାଙ୍ଗେ ସାଙ୍ଗେ ମୁଁ କହିଲି ଆଉ ଘରକୁ କ'ଣ ଯିବି, ଘରେ ସବୁ ତ ଭଙ୍ଗା ଭଙ୍ଗି ହେଇଛି ବୋଲି ପୁରା ଭିଡ଼ିଓରେ ଦେଖେଇ ଦେଇଥିଲେ ମୋତେ, ଆଉ କିଛି ନଥିଲା। ଆଉ ତାପରେ ମୋର ବି ଆଉ ଝିଅ ପାଇଁ ମୁଁ ଯେ ତାର ରାଣୀହାର କରିଥିଲି, ତାର ଦୁଇଟା ବଳା କରିଥିଲି, ଆହୁରି ଗୁନାଏ ମୋର ଡେଲି ୟୁଜ୍ ଜିନିଷ ଗୁଡ଼ାକ, ହାର, ମୁଦି, ଡାଇମଣ୍ଡର ବି କିଛି କରିଦେଇଥିଲି।
ଝିଅ ପାଇଁ କେତେ ଟଙ୍କାର ସୁନା କିଣିଥିଲେ?
ଆହୁରି ମାନେ ସବୁ ମୋର ଯେତିକି ଇନକମ୍ ମାନେ ମୋର ଥିଲା, ସବୁର ମୁଁ ମୋର ଗହଣା କରିଦେଇଥିଲି, ଯେଉଁଟାକି ଏବେ
ଆଜ୍ଞା, କେବଳ ଗହଣା ନା ଆଉ କ'ଣ ସବୁ ଚୋରି ହେଇଛି? ଠାକୁର ଘରୁ କ'ଣ ସବୁ ଜିନିଷ?
ନେ ଗହଣା। ମୁଁ ଅନନ୍ତ ଚରଣ ତ୍ରିପାଠୀ, D13ର ଓନର୍, ମାଲିକ। ମୋ ଏଇଟା ଡୁପ୍ଲେକ୍ସ କ୍ୱାର୍ଟର। ମୁଁ ପ୍ରାଇଭେଟ୍ ଅର୍ଗାନାଇଜେସନରେ କର୍ଣ୍ଣାଟକରେ ସର୍ଭିସ୍ କରେ।
ସେ କ'ଣ କ'ଣ ସବୁ ଚୋରି ହେଇଛି?
ଆମର ଚୋରି ପୁରା ସୁନାର ଅଳଙ୍କାର ହେଇଛି। ଯେତେବେଳେ ଆମ ବାହାଘରଠୁ ଷ୍ଟାର୍ଟ କରିକି ଝିଅ ବାହାଘର ପାଇଁ କିଛିଟା ବି ପ୍ରିପେୟାର କରୁଥିଲୁ, ତାର ହାର ଦୁଇ ତିନିଟା ପ୍ଲସ୍ କାନଫୁଲ, ତାପରେ ଆମର ଡାଇମଣ୍ଡର ତିନିଟା ଚାରିଟା ରିଙ୍ଗ କାନର ଗୋଟେ, ତାପରେ ରୂପାର 20-22 ଭରି ଜିନିଷ।
କେତେ ଟଙ୍କା ପାଖାପାଖି ହବ?
ପାଖାପାଖି 12ରୁ 15 ଲକ୍ଷ ଉପରେ ହେବ।
15 ଲକ୍ଷ ହବ।
ଠାକୁରଙ୍କ ଜିନିଷ କଣ?
ଠାକୁରଙ୍କର ଯେଉଁ ଛୋଟ ପ୍ଲେଟ୍ ସବୁ କରିଥିଲୁ, ଯେଉଁଥିର ଇଏ ରୂପାର ସେ ଥାଳିଆ, ହଁ, ମୁକୁଟ ଥାଳି, ସେ ସବୁ ବି ନେଇଯାଇଛନ୍ତି। ତା ସହିତ ଆମର ନେଇଛନ୍ତି ସେ ଝିଅର ଘଣ୍ଟା ଦୁଇଟା ଥିଲା, ତାର ଆଉ ଗୋଟେ, ହଁ, ଟାଇଟନର ଭଲ ୱାଚ୍। ତାପରେ ସବୁଠୁ ଚଷମା ବି ଗୋଟେ ନେଇଛନ୍ତି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଗୋଟେ ଇଏ ବି ଦେଇଛି, ଝିଅର ଗୋଟେ ମୋବାଇଲ ସେଟ୍। ସେ ସେଟା ଅବଶ୍ୟ ଚଲାଉନଥିଲା, ଷ୍ଟାଣ୍ଡ ବାଇରେ ଥିଲା। ମୁଁ ସେଇଟା ପୋଲିସ ଷ୍ଟେସନରେ ଦେଇଛି। ପୋଲିସ ଷ୍ଟେସନରେ ସେ ଚେକ୍ କରିବା ପାଇଁ, ଲୋକେସନ୍ ଇଏ ଟ୍ରାକ୍ କରିବା ପାଇଁ ସେଟାକୁ ବି ନେଇଛନ୍ତି। ତା ସହିତ ଗୋଟେ ନା, ସେଗୁଡ଼ା ସବୁ ଦେଇଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସିସିଟିଭିର ଫୁଟେଜ୍ ମୁଁ ଏବେ ସୁଦ୍ଧା ଦେଖିପାରିଲିନି। ମୁଁ ଅଲଦୋ ମୋ ଘରେ ମୁଁ ଇଏ ପାଇଁ ରଖିଥିଲି ସିସିଟିଭି, ମୁଁ ସେ ପୋଲିସ ଷ୍ଟେସନରୁ ଯେଉଁ ଇନ୍ସପେକ୍ସନରେ ଆସିଥିଲେ ସେମାନେ ନେଇକି ଯାଇଛନ୍ତି, କିନ୍ତୁ ଏବେ ସୁଦ୍ଧା ମୋତେ ନା, ମୋତେ ଫଟୋ କିଛି ଡିଭିଆର୍ ଏବେ ସୁଦ୍ଧା ଦେଖେଇ ନାହାନ୍ତି।
ଆପଣ ଦେଖିନାହାନ୍ତି?
ମୁଁ ରିକ୍ୱେଷ୍ଟ କରିଛି, କିନ୍ତୁ ସେ କହିଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଦମ୍ପତି ଯେତେବେଳେ ବାହାରକୁ ଯାଇଥିଲେ, ଝିଅର ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି, ସେମାନେ ବାହାରେ ମଧ୍ୟ ଚାକିରି କରନ୍ତି। ଏସବୁ ଜାଗାରେ କଳାକନା ବୁଲାଇଛନ୍ତି। ଏମିତିକି ଠାକୁର ଘରକୁ ମଧ୍ୟ ସେ ଡକାୟତି ଗ୍ୟାଙ୍ଗ ମାନେ ଛାଡ଼ି ନାହାନ୍ତି ଯେ ଠାକୁର ଘରେ ଥିବା ରୂପାର ଥାଳି, ରୂପାର ମୁକୁଟ, ଠାକୁରଙ୍କର ରୂପାର ଅଳଙ୍କାର ସବୁ ମଧ୍ୟ ଚୁନା ଲଗାଇଛନ୍ତି। ଏମିତିକି ଯେଉଁ ଡକାୟତି ଗ୍ୟାଙ୍ଗ ମାନେ ଏଠିକି ଆସିଥିଲେ, ସେମାନେ ଘର ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି, କବାଟ ତାଡ଼ି ଘର ଭିତରେ ପ୍ରବେଶ କରିଛନ୍ତି, ସିସିଟିଭିର ଯେଉଁ ତାର ରହିଛି ସେ ତାର ସବୁ କାଟିଛନ୍ତି, କିନ୍ତୁ ହାର୍ଡ଼ ଡିସ୍କ ନେବାକୁ ଭୁଲି ଯାଇଛନ୍ତି, ଯେଉଁ ହାର୍ଡ଼ ଡିସ୍କଟାକୁ ଏବେ ପାହାଳ ଥାନା ପୋଲିସ ଜବତ କରିଛି। ହାର୍ଡ଼ ଡିସ୍କରୁ କିଛି ସିସିଟିଭି ଫୁଟେଜ୍ ଯଦି ମିଳେ, ସେଥିରୁ ହୁଏତ ତାଙ୍କୁ ସହଜ ହେବ ଯେ ଚୋରମାନଙ୍କୁ ଧରିବା ପାଇଁ। କିନ୍ତୁ ବର୍ତ୍ତମାନ ରାଜଧାନୀରେ ଅସ୍ତବ୍ୟସ୍ତ କରାଇଲେଣି ଇଏ ଡକାୟତି ଗ୍ୟାଙ୍ଗ ମାନେ। ବିଭିନ୍ନ ଆପାର୍ଟମେଣ୍ଟ, ଡୁପ୍ଲେକ୍ସ ଘର ସବୁଆଡ଼େ ପ୍ରବେଶ କରୁଛନ୍ତି ଏବଂ କଳାକନା ବୁଲାଉଛନ୍ତି ଏବଂ ସର୍ବସ୍ୱ ଲୁଟପାଟ କରି ଚଟପଟ କରୁଛନ୍ତି। ତେବେ କେବେ କମିଶନରେଟ୍ ପୋଲିସର ଭୁବନେଶ୍ୱରର ଯେଉଁ ବଛା ବଛା ଟିମ୍ ରହିଛି, କେବେ ଏଇ ଲୁଟେରା ଗ୍ୟାଙ୍ଗକୁ ଧରୁଛନ୍ତି ଏବଂ ରାଜଧାନୀରୁ କେବେ ଏ ଲୁଟପାଟ କମୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।